Welcome students. ପିଲାମାନେ, ଅଲରେଡ଼ି ଆମେ ଫାର୍ଷ୍ଟ ଚାପ୍ଟରଟା ପଢ଼ି ସାରିଥିଲେ, କିନ୍ତୁ ବୋଥ୍ ସେଇଟା ଆମ good luck and bad luck ବି ସେଇଟା ରିଡକ୍ସନ୍ ହେଇଯାଇଛି। ସୋ ନେକ୍ସଟ ଆମେ ସେକେଣ୍ଡ ଚାପ୍ଟରକୁ ଯିବା, ଯାହାର ନାଁ ହେଲା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ଆମେ ବଜାରରୁ ବିଭିନ୍ନ ପ୍ରକାର ଜିନିଷ ଆଣନ୍ତି, ଯେମିତି କ୍ଷୀର, ଘିଅ, ମସଲା, ଫଳରସ ଏସବୁ। ତେବେ ଦେଖିଛ କି ସେ ପ୍ୟାକେଟ୍ ଉପରେ କେବେ ବିଶୁଦ୍ଧ ଲେଖା ହେଇଛି କି? ତାହେଲେ ବିଶୁଦ୍ଧଟା କ'ଣ? ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା। ଫର୍ ଏକ୍ଜାମ୍ପଲ୍ କ୍ଷୀର। ଆମେ କେତେବେଳେ କହିବା କ୍ଷୀର ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ? ଯଦି ସେଥିରେ କିଛି ପାଣି କିମ୍ବା କିଛି କେମିକାଲ ନଥିବ। କିନ୍ତୁ ଜଣେ ବୈଜ୍ଞାନିକଙ୍କ ପାଇଁ ଏ ସମସ୍ତ ଜିନିଷ ବା ବସ୍ତୁ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ। କ'ଣ? ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ। ଏକ୍ଜାମ୍ପଲ୍ ଯେଉଁ ଆମେ କ୍ଷୀର ନେଇଛନ୍ତି, ସେ କ୍ଷୀର ହେଉଛି ଜଳ, ସ୍ନେହସାର, ପୁଷ୍ଟିସାର ଏସବୁର ମିଶ୍ରଣ। ତେବେ ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ଏକ ବସ୍ତୁକୁ ବିଶୁଦ୍ଧ ବୋଲି କହିଥାନ୍ତି, ତାହାର ଅର୍ଥ ହେଉଛି ସେହି ବସ୍ତୁର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ। ଗୋଟିଏ ବିଶୁଦ୍ଧ ବସ୍ତୁ କେବଳ ଏକ ପ୍ରକାର ଅଣୁଗୁଡ଼ିକୁ ନେଇ ଗଠିତ ହୋଇଥାଏ। ତାହେଲେ ଆମେମାନେ କ'ଣ ଜାଣିଲେ କି ପଦାର୍ଥଟା ବିଶୁଦ୍ଧ ପଦାର୍ଥ ହେଇପାରେ କିମ୍ବା ମିଶ୍ରଣ ହେଇପାରେ। ଏ ମିଶ୍ରଣ କ'ଣ? ଯାହାର ନିର୍ଦ୍ଦିଷ୍ଟ ସଂଯୋଜନ ନଥିବା। ଆଉ ଟିକେ ଆଗକୁ ଆମେ ମିଶ୍ରଣ ପଢ଼ିବା। ତାହେଲେ ବିଶୁଦ୍ଧ ପଦାର୍ଥ ହେଲା କ'ଣ? ଯଦି ପଦାର୍ଥର ପ୍ରତ୍ୟେକ ପରମାଣୁର ବା ପ୍ରତ୍ୟେକ ଅଣୁର ରାସାୟନିକ ଧର୍ମ ସମାନ, ତାହେଲେ ମୁଁ ତାକୁ କହିବି ବିଶୁଦ୍ଧ ପଦାର୍ଥ। ଆଉ ଗୋଟେ ଜିନିଷ ଆମେ କ'ଣ ଜାଣିଲେ କି ଜଣେ ସାଧାରଣ ମଣିଷ ଯାହାକୁ ବିଶୁଦ୍ଧ ପଦାର୍ଥ ବୋଲି ଭାବୁଛି, ହୁଏତ ସେଇଟା ବୈଜ୍ଞାନିକଙ୍କ ଭାଷାରେ ଗୋଟେ ମିଶ୍ରଣ ହେଇପାରେ, ସେଇଟା ବିଶୁଦ୍ଧ ପଦାର୍ଥ ନ ହେଇପାରେ। ଏ ବିଶୁଦ୍ଧ ପଦାର୍ଥକୁ ଆମେ ଏଗେନ୍ ଦୁଇ ଭାଗରେ ଡିଭାଇଡ଼ କରିଛନ୍ତି। ଗୋଟେ ହେଲା ଆମର ମୌଳିକ, ଆଉ ଗୋଟେ ହେଲା ଯୌଗିକ। ମୌଳିକ କ'ଣ? ସରଳତର ପଦାର୍ଥରେ ଆମେ ଆକୁ ଭାଙ୍ଗି ପାରିବା ନାହିଁ। ଏକ୍ଜାମ୍ପଲ୍ ଆମର copper, oxygen, hydrogen, iron, mercury ଏମିତି ସବୁ। ଯୌଗିକ କ'ଣ? ଯାହାର ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ। ଏଇଟା ବି ବୁଝିବା, ନିର୍ଦ୍ଦିଷ୍ଟ ସଂଯୋଜନ କ'ଣ? ମନେକର ମୁଁ ଏକ୍ଜାମ୍ପଲ୍ ନେଇଛି ଜଳ। ଜଳର ରାସାୟନିକ ସଂକେତ ଜାଣିଛି H2O। H2O ୟା ମାନେ କ'ଣ ଦେଖୁଛ ଏଠି କି ଦୁଇଟା ହାଇଡ୍ରୋଜେନ୍ ପରମାଣୁ ଏବଂ ଗୋଟେ ଅକ୍ସିଜେନ୍ ପରମାଣୁ ସଂଯୁକ୍ତ ହେଇକି ଜଳ ଅଣୁ ସୃଷ୍ଟି କରିଥାନ୍ତି। ତମେ ଯେକୌଣସି ସୋର୍ସରୁ ଜଳ ଆଣ, ସେଇଟା ସମୁଦ୍ର ଜଳ ହଉ, ନଈର ପାଣି ହଉ, କିମ୍ବା ଆମର ତୁମ ଘର ବେସିନ୍ର ଟ୍ୟାପ୍ର ପାଣି ହଉ, ଯାହା ବି ହଉ, ସେ ଜଳର ରାସାୟନିକ ସଂକେତ ସର୍ବଦା କ'ଣ ଅଟେ? H2O ଅଟେ କି ନାହିଁ? ତାମାନେ ସବୁବେଳେ ଦୁଇଟା ହାଇଡ୍ରୋଜେନ୍ ପରମାଣୁ ଏବଂ ଗୋଟିଏ ଅକ୍ସିଜେନ୍ ପରମାଣୁ ସଂଯୁକ୍ତ ହେଇକି ଜଳ ଅଣୁ ସୃଷ୍ଟି କରନ୍ତି। ବା ତାକୁ ଆମେ କହିପାରିବା ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ସର୍ବଦା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ 2:1, 2:1 ମାନେ ଦୁଇଟା ହାଇଡ୍ରୋଜେନ୍ ଏବଂ ଗୋଟେ ଅକ୍ସିଜେନ୍ ପରମାଣୁ ସଂଯୁକ୍ତ ହେଇକି ଜଳ ଅଣୁ ସୃଷ୍ଟି କରିଥାନ୍ତି। ଜଳ ଗୋଟେ ଯୌଗିକ। ଦେଖିଲ ନିର୍ଦ୍ଦିଷ୍ଟ ସଂଯୋଜନ କ'ଣ? ନେକ୍ସଟ କ'ଣ? ରାସାୟନିକ କିମ୍ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏଇ ଜଳ ଅଣୁକୁ ଆମେ ଭାଙ୍ଗିକି କ'ଣ କରିପାରିବା? ଜଳ ଅଣୁ ନୁହେଁ, ଯୌଗିକ, ଯେକୌଣସି ଯୌଗିକକୁ ଆମେ ଭାଙ୍ଗିକି ମୌଳିକରେ ପରିଣତ କରିପାରିବା। କିନ୍ତୁ କାହା ଦ୍ୱାରା? ରାସାୟନିକ ପ୍ରତିକ୍ରିୟା କିମ୍ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା। ମାନେ ଭୌତିକ ପ୍ରତିକ୍ରିୟା ଦ୍ୱାରା ଆମେ ଗୋଟେ ଯୌଗିକକୁ ଭାଙ୍ଗି ପାରିବା ନାହିଁ, କିନ୍ତୁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଆମେ ଜାଣିଛନ୍ତି ଯଦି ଜଳରେ ଆମେ ବିଦ୍ୟୁତ ବିଶ୍ଳେଷଣ କରିବା ତାହେଲେ କ'ଣ ପାଇବା? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ପାଇବା। ତେଣୁ ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଆକୁ ଆମେ ଭାଙ୍ଗିକି ମୌଳିକରେ ପରିଣତ କରିପାରିବା। ଏକ୍ଜାମ୍ପଲ୍ ଯେମିତି ନିଆଯାଇଛି ଚିନି, ଲୁଣ, ଜଳ, ମିଥେନ୍ ଏଟସେଟ୍ରା। ତାହେଲେ ତମେ ଜାଣିଲ ବିଶୁଦ୍ଧ ପଦାର୍ଥ କ'ଣ। ବିଶୁଦ୍ଧ ପଦାର୍ଥକୁ ଆମେ ଡିଭାଇଡ଼ କରିଛନ୍ତି ମୌଳିକ ଆଉ ଯୌଗିକ। ଏବେ ଦେଖିବା ତାହେଲେ ମିଶ୍ରଣ କ'ଣ। ମିଶ୍ରଣ କ'ଣ? ଆମେ ଯଦି ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରିବା ତାହେଲେ ଦେଖିବା ବିଭିନ୍ନ ବସ୍ତୁ ଗୁଡ଼ାକ, ସେମାନେ ଯାହା ବି ଆମେ ସବୁ ବସ୍ତୁ ଦେଖୁଛନ୍ତି ସେଗୁଡ଼ା ବିଭିନ୍ନ ପ୍ରକାର ବିଶୁଦ୍ଧ ପଦାର୍ଥର ଗୋଟେ ଗୋଟେ ମିଶ୍ରଣ ଅଟେ। ବା ଆମେ ତାକୁ ସର୍ଟରେ କହିପାରିବା ମିଶ୍ରଣ ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇକି ଗଠିତ ହେଇଥାଏ। ବା ଆମେ ତାକୁ କ'ଣ କହିବା? ମୌଳିକ ଓ ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି, କିନ୍ତୁ ସେମାନେ ଯୌଗିକ ସୃଷ୍ଟି କରନ୍ତିନି। କ'ଣ କରନ୍ତି? ମିଶ୍ରଣ ସୃଷ୍ଟି କରନ୍ତି। ବର୍ତ୍ତମାନ ଟିକେ କନଫ୍ୟୁଜନ୍ ଆସୁଥିବ ମିଶ୍ରଣ ଆଉ ଯୌଗିକ ବିଷୟରେ। ମୌଳିକ ତ ସେପାରେଟ୍ ପୁରା ହେଇଗଲା, ତା ଦେହରେ କିଛି ନାହିଁ। ବର୍ତ୍ତମାନ ମିଶ୍ରଣ ଆଉ ଯୌଗିକ ଏଇ ଦୁଇଟାକୁ ଟିକେ ଭଲସେ ବୁଝିବା। ମିଶ୍ରଣ କ'ଣ? ମୌଳିକ ବା ଯୌଗିକ, ମାନେ ମୌଳିକ ଯୌଗିକ ମିଶିକି, ଯୌଗିକ ଯୌଗିକ ମିଶିକି ଏମାନେ କ'ଣ କରନ୍ତି? ଏକାଠି ମିଶିକି ଗୋଟେ ମିଶ୍ରଣ ସୃଷ୍ଟି କରନ୍ତି। ମୁଁ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି, ବେଟର୍ ବୁଝିପାରିବ। ସପୋଜ୍ ମିଶ୍ରଣରେ ମୁଁ କ'ଣ ନେଲି? ଲୁଣ ପାଣି। ଲୁଣ ପାଣି କାହାର କାହାର ମିଶ୍ରଣ? ଲୁଣ ଆଉ ପାଣିର ମିଶ୍ରଣ। ଖାଇବା ଲୁଣର ସଂକେତ ସୋଡ଼ିୟମ୍ କ୍ଲୋରାଇଡ଼୍, ସୋ NaCl। Sodium କ୍ଲୋରାଇଡ଼୍ର ସଂକେତ ହେଲା NaCl। ଜଳର ଆମେ ଜାଣିଛନ୍ତି H2O। ତାମାନେ ଏଠି ଦୁଇଟା ଜିନିଷ ମିଶୁଛି, ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟେ ଯୌଗିକ, ଜଳ ମଧ୍ୟ ଗୋଟେ ଯୌଗିକ। ଏଇ ଦୁଇଟା ଯୌଗିକ ମିଶିକି କ'ଣ ହେଲା? ଗୋଟେ ମିଶ୍ରଣ ସୃଷ୍ଟି ହେଲା। ଯୌଗିକ କେମିତି ହୁଏ ନା, ମୌଳିକମାନେ ମିଶିଲା ବେଳେ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରିକି ନୂତନ ଯୌଗିକ ସୃଷ୍ଟି କରିଥାନ୍ତି। ମନେକର ଏକ୍ଜାମ୍ପଲ୍ ନେଇଗଲି ମୁଁ ଜଳ। ଜଳ ଗୋଟେ ଯୌଗିକ କୁହାଯାଇଛି। ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ 2:1 ଅନୁପାତରେ ସଂଯୁକ୍ତ ହେଇକି ଜଳ ଅଣୁ ସୃଷ୍ଟି କରନ୍ତି। ସଂଯୁକ୍ତି ପରିବର୍ତ୍ତନଶୀଳ, ୟା ମାନେ କ'ଣ? ଯେଉଁ ଆମେ ଲୁଣ ପାଣି ନେଲେ, ହୁଏତ ଆମେ ଗୋଟେ ଗ୍ଲାସ୍ରେ ମନେକର ଜଣେ 2 ଚାମଚ ଲୁଣ ନେଇକି ଆଉ ବାକି ପାଣି ନେଇଗଲା, ଫୁଲ୍ ଗ୍ଲାସ୍ ପାଣି ନେଇଗଲା, ସେଥିରେ ସେ 2 ଚାମଚ ଲୁଣ ପକାଇଲା, ସିଏ ବି ଲୁଣ ପାଣି ହେଇଗଲା। ଜଣେ କ'ଣ କଲା? 3 ଚାମଚ ଲୁଣ ପକାଇଲା, ସେତିକି ପାଣି ନେଲା, ସିଏ ବି ଲୁଣ ପାଣି ହେଇଗଲା। ଆଉ ଜଣେ ମନେକର 1 ଚାମଚ ଲୁଣ ନେଲା, କିନ୍ତୁ ସେତିକି ପାଣି ନେଲା, ସିଏ ବି ଲୁଣ ପାଣି ହେଲା। ତେଣୁ ଏହାର ସଂଯୁକ୍ତି ପରିବର୍ତ୍ତନଶୀଳ, ଗୋଟେ ନିର୍ଦ୍ଦିଷ୍ଟ ନୁହେଁ। କିନ୍ତୁ ଯୌଗିକର ସର୍ବଦା ନିର୍ଦ୍ଦିଷ୍ଟ ଅଟେ। ଏଇ ଯୌଗିକର ଯେଉଁ ସଂଯୁକ୍ତି, ଯେମିତି ମୁଁ କହିଥିଲି, ତୁମେ ଯେଉଁଠୁ ବି ପାଣି ଆଣ, ଯେଉଁଠୁ ବି ଜଳୀୟ ଆଣ, ସେମାନେ ସର୍ବଦା କ'ଣ କରିଥିବେ? ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ 2:1 ଅନୁପାତରେ ହିଁ ସଂଯୁକ୍ତ ହେଇଥିବେ। ତେଣୁ ଏମାନେ ସର୍ବଦା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତି ଅଟନ୍ତି, କିନ୍ତୁ ଏମାନଙ୍କର ସଂଯୁକ୍ତି ପରିବର୍ତ୍ତନଶୀଳ। ନେକ୍ସଟ କ'ଣ? ଏକ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ ସେମାନଙ୍କର ଧର୍ମ ପ୍ରଦର୍ଶନ କରେ। ୟା ମାନେ କ'ଣ? ଯେଉଁ ମୁଁ ଲୁଣ ପାଣି ନେଲି, ଲୁଣଟା ତ ଲୁଣିଆ ଲାଗେ, ତେଣୁ ଲୁଣ ପାଣି ଅବଭିୟସଲି ପାଟିକି କ'ଣ ଲାଗିବ? ଲୁଣିଆ ଲାଗିବ। ତେଣୁ ସେ ଯେଉଁ ଉପାଦାନକୁ ନେଇ ଗଠିତ, ଯେହେତୁ ସେ ଲୁଣ ଉପାଦାନକୁ ନେଇ ଗଠିତ ଏବଂ ଲୁଣର ଧର୍ମ ହେଲା ଲୁଣିଆ ଲାଗିବା, ତେଣୁ ସେ ମିଶ୍ରଣ ମଧ୍ୟ କ'ଣ କରେ? ସେ ମୌଳିକର ଧର୍ମ ବା ସେ ଯୌଗିକର ଯାହାକୁ ନେଇକି ସେ ହେଇଥିବ ମିଶ୍ରଣଟା, ତାରି ଧର୍ମ ପ୍ରଦର୍ଶନ କରିବ। କିନ୍ତୁ ଯୌଗିକ କ'ଣ କରେ? ସୃଷ୍ଟି ହୋଇଥିବା ନୂତନ ପଦାର୍ଥଟି ସମ୍ପୂର୍ଣ୍ଣ ଭିନ୍ନ ଧର୍ମ ପ୍ରଦର୍ଶନ କରେ। କେମିତି ଏଇଟା ଦେଖିବା। ମୁଁ କ'ଣ ଏକ୍ଜାମ୍ପଲ୍ ନେଇଛି? H2O ନେଇଛି। H2Oଟା କାହାକୁ କାହାକୁ ନେଇକି ତିଆରି ହେଇଛି? ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍କୁ। ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଧର୍ମ କ'ଣ? ମୁଁ ଜାଣିଛି ହାଇଡ୍ରୋଜେନ୍ ହେଉଛି କ'ଣ? ନିଜେ ଜଳେ ଏବଂ ଅକ୍ସିଜେନ୍ କ'ଣ କରେ? ଜଳିବାରେ ସାହାଯ୍ୟ କରେ। ଏଇଟା ତୁମେ ଜାଣିଛ କି ନାହିଁ? ଉଦ୍ଜାନ ନିଜେ ଜଳେ ଏବଂ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। କିନ୍ତୁ ଯେତେବେଳେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ମିଶିକି ଜଳ ହେଉଛି, ଜଳଟା କ'ଣ କରେ? ନିଆଁକୁ ଲିଭେଇ ଦେଉଛି। ମାନେ ସମ୍ପୂର୍ଣ୍ଣ ଭିନ୍ନ ଧର୍ମ। ହାଇଡ୍ରୋଜେନ୍ ଜଳୁଛି, ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରୁଛି, କିନ୍ତୁ ଯେତେବେଳେ ସେମାନେ ମିଶିକି ଗୋଟେ ଯୌଗିକ କରୁଛନ୍ତି ଜଳ, ସେ ଜଳଟା କ'ଣ କରୁଛି? ନିଆଁକୁ ଲିଭେଇ ଦେଉଛି। ସୋ ଥାର୍ଡ଼ ପଏଣ୍ଟ ବୁଝିହେଲା। ନେକ୍ସଟ ହେଲା କ'ଣ? ମିଶ୍ରଣର ଉପାଦାନ ଗୁଡ଼ିକୁ ଅତି ସହଜରେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ। ଯେଉଁଟା ଆମେ ନେଇଛନ୍ତି ଲୁଣ ପାଣି। ଲୁଣ ପାଣି କ'ଣ କରିବା? ଯଦି ଆମେ ତାକୁ ଗରମ କରିବା, ଯେଉଁଟା କୁହାଯାଉଛି ବାଷ୍ପୀଭବନ ପ୍ରକ୍ରିୟା, ଗରମ କଲେ କ'ଣ ହେବ? ଜଳଟା ବାଷ୍ପୀଭୂତ ହେଇକି ପଳେଇବ ଏବଂ ଲୁଣ ତଳେ ରହିଯିବ। ତେଣୁ ଆମେ କ'ଣ କଲେ? ତାକୁ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରିପାରିବା। କିନ୍ତୁ ଯୌଗିକକୁ କ'ଣ କରାଯିବ ପୃଥକ କରିବା ପାଇଁ? କେବଳ ରାସାୟନିକ କିମ୍ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଯୌଗିକର ଉପାଦାନ ଗୁଡ଼ିକୁ ଆମେ ପୃଥକ କରିପାରିବା। ଜଳକୁ ତୁମେ କୌଣସି ଭୌତିକ ପ୍ରତିକ୍ରିୟା ଦ୍ୱାରା କରିପାରିବନି, ତାକୁ ସେ ବାଷ୍ପୀଭବନ କି ପରିସ୍ରବଣ ଏ ମାଧ୍ୟମରେ ତୁମେ କରିପାରିବନି। ତାକୁ ଆମକୁ ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଯୌଗିକର ଥିବା ମୌଳିକ ଗୁଡ଼ିକ ବା ଯୌଗିକର ଉପାଦାନ ଗୁଡ଼ିକ ପୃଥକ କରିପାରିବା। ତାହେଲେ କିଛି କିଛି ଆଇଡ଼ିଆ ହେଇଗଲା ଆମର, ବିଶୁଦ୍ଧ ପଦାର୍ଥ କ'ଣ, ମୌଳିକ କ'ଣ, ଯୌଗିକ କ'ଣ, ମିଶ୍ରଣ କ'ଣ। ତିନିଟା ଭିତରେ ଡିଫରେନ୍ସ ତୁମେ ଜାଣିପାରିଲ, କେଉଁଟାକୁ ମୌଳିକ କହିବା, କେଉଁଟାକୁ ଯୌଗିକ କହିବା ଏବଂ କେଉଁଟାକୁ ମିଶ୍ରଣ କହିବା। ଏବେ ମିଶ୍ରଣର ପ୍ରକାରଭେଦ, ଟାଇପ୍ସ ଅଫ୍ ମିକ୍ସଚର୍। ଯେଉଁ ମିଶ୍ରଣ ରହିଲା, ଏଇ ମିଶ୍ରଣ କେତେ ପ୍ରକାରର ଏବଂ ମିଶ୍ରଣକୁ କେଉଁ ଭାଗରେ ବିଭକ୍ତ କରାଯାଇଛି ତାକୁ ପଢ଼ିବା କିନ୍ତୁ ନେକ୍ସଟ କ୍ଲାସ୍ରେ। So thank you.